ଜୟ ଜଗନ୍ନାଥ ବନ୍ଧୁ। NRGS ଗ୍ରାମ ପଞ୍ଚାୟତ ଲଗଇନରେ NRGS ପ୍ରୋଜେକ୍ଟର ମ୍ୟାଟେରିଆଲ ଏଣ୍ଟ୍ରି କେମିତି କରାଯାଉଛି, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା। ଦେଖନ୍ତୁ ବନ୍ଧୁ, ଗ୍ରାମ ପଞ୍ଚାୟତ ଲଗଇନ୍ ଆସିଲା ପରେ ଆପଣ D11 expenditure ଅପସନ୍କୁ ଯିବେ। ଏଠି ଦେଖନ୍ତୁ ଅଛି ମ୍ୟାଟେରିଆଲ ପ୍ରକ୍ୟୁର ଡିଟେଲ୍ସ ଏଣ୍ଟ୍ରି ଏବଂ ସେକେଣ୍ଡ ହେଲା material procure details entry for IHHL beneficiary and individual category। ଦେଖନ୍ତୁ, ଏଇ ଯେଉଁ ଦୁଇଟା ଅପସନ୍ ଅଛି, ଏଇଟା ଆମର ପ୍ରଥମଟା ଆମର ଯେଉଁ କମ୍ୟୁନିଟି ପ୍ରୋଜେକ୍ଟ ରହିଲା NRGSର, ତାର ଯେତେବେଳେ ଆମେ ମ୍ୟାଟେରିଆଲ ବୁକିଂ କରୁଛେ, ଆମେ ଏଇ ଫାଷ୍ଟ ଅପସନରେ କରୁଛେ ଏବଂ ସେକେଣ୍ଡଟା ହେଲା ଆମର ଯେଉଁ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟର ଯେଉଁ ମ୍ୟାଟେରିଆଲ ବୁକିଂ ରହୁଛି, ଆମେ ସେକେଣ୍ଡ ଅପସନରେ କରୁଛେ। ତ ଚାଲନ୍ତୁ, ଆମେ ଗୋଟେ କମ୍ୟୁନିଟି ପ୍ରୋଜେକ୍ଟର ମ୍ୟାଟେରିଆଲ ଏଣ୍ଟ୍ରି କରିକି ଦେଖିବା ଯେ କେଉଁଭଳି ଭାବରେ ମ୍ୟାଟେରିଆଲ ଏଣ୍ଟ୍ରି କରାଯାଏ। ଦେଖନ୍ତୁ, ଆମେ ଫାଷ୍ଟ ଅପସନରେ ମ୍ୟାଟେରିଆଲ ପ୍ରକ୍ୟୁର ଡିଟେଲ୍ସ ଏଣ୍ଟ୍ରିରେ କ୍ଲିକ୍ କଲା ପରେ ଏଇଭଳିଆ ଅପସନ୍ ପେଜ୍ ଆମର ଶୋ କରିବ। ଦେନ୍ ଦେଖନ୍ତୁ, ଫାଷ୍ଟ ଆମର ଏଠି ୱାର୍କ କାଟାଗୋରୀ ଶୋ କରୁଛି। ଆମେ ଏଠି ସିଲେକ୍ଟ କରିବା ଯେ ଆମର ଯେଉଁ ପ୍ରୋଜେକ୍ଟର ଆମେ ମ୍ୟାଟେରିଆଲ ବୁକିଂ କରିବା, ସେଇଟା କେଉଁ କାଟାଗୋରୀର ୱାର୍କ। ଆମେ ଏଠି ସିଲେକ୍ଟ କରିଦେଲା ପରେ ଦେନ୍ ଆମକୁ ୱାର୍କ କୋଡ଼୍, ସେ ପ୍ରୋଜେକ୍ଟର ୱାର୍କ କୋଡ଼୍ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଏଠି ଆମର ଲୋଡ଼ିଂ ଶୋ କରୁଛି। ସେ ଲୋଡ଼ିଂ ହେବାକୁ ଦିଅନ୍ତୁ। ଲୋଡ଼ିଂ ହୋଇଗଲା ପରେ ଆମେ ଏଠି ସିଲେକ୍ଟ କରିପାରିବା। ଦେଖନ୍ତୁ, ୱାର୍କ କୋଡ଼୍ ଉପରେ କ୍ଲିକ୍ କଲେ ଏଠି ପଞ୍ଚାୟତର ଯେତେ ବି କାମ ଅନଗୋଇଂ ଅଛି, ସବୁ କାମ ଗୁଡ଼ାର ଏଠି ୱାର୍କ କୋଡ଼୍ ଶୋ କରିବ। ଯଦି ଆମେ ଏଠି ୱାର୍କ କୋଡ଼୍ଟିକୁ ସର୍ଚ୍ଚ କରିଦେବା, ଦେନ୍ ଆମର ପର୍ଟିକୁଲାର କାର୍ଯ୍ୟର କୋଡ଼୍ଟି ଆସିଯିବ। ଦେଖନ୍ତୁ, ଏଠି ଆପଣମାନେ ପ୍ରୋଜେକ୍ଟଟା ସର୍ଚ୍ଚ କରିଦିଅନ୍ତୁ। ଦେନ୍ ଏଠି ପ୍ରୋଜେକ୍ଟଟା ସିଲେକ୍ଟ କରିଦିଅନ୍ତୁ। କରିଦେଲା ପରେ ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଭେଣ୍ଡର ନେମ୍, ଯେଉଁ ଭେଣ୍ଡର ନେମ୍ରେ ଆପଣଙ୍କୁ ମ୍ୟାଟେରିଆଲ ବୁକିଂ କରିବାକୁ ପଡ଼ିବ, ସେହି ଭେଣ୍ଡର ନେମ୍କୁ ଏଠୁ ଚୁଜ୍ କରିବେ। ଯଦି ଭେଣ୍ଡରର ଆଇଡେଣ୍ଟି ନମ୍ବର ଆପଣଙ୍କ ପାଖରେ ଅଛି, ଆପଣ ଏଠୁ ସର୍ଚ୍ଚ କରିପାରିବେ, ଅଦରୱାଇଜ୍ ଏଠୁ ସିଲେକ୍ଟ ମଧ୍ୟ କରିପାରିବେ। ତ ଆମେ ଏଠୁ ସର୍ଚ୍ଚ କରିଦେବା ଭେଣ୍ଡର ଆଇଡି ଦ୍ୱାରା। ଦେଖନ୍ତୁ, ଭେଣ୍ଡର କ୍ଲିକ୍ କରିଦେଲା ପରେ ଆପଣଙ୍କୁ ମ୍ୟାଟେରିଆଲର ଆଇଟମ୍ ସବୁ ଶୋ କରିଯିବ। ଦେନ୍ ଆପଣ କ'ଣ କରିବେ ନା, ଏଠି ବିଲ୍ ନମ୍ବର ଦେବେ ଏବଂ ବିଲ୍ ଡେଟ୍ ଦେବେ। ପଞ୍ଚାୟତର ଜେଇ ଯେଉଁ ପ୍ରୋଜେକ୍ଟର ବିଲ୍ କରିଦେଲା ପରେ ସେ ବିଲ୍ ନମ୍ବର ଏବଂ ଡେଟ୍ ବିଲ୍ ଭାଉଚର ଉପରେ ଲେଖିଥିବେ, ଆପଣ ଏଠି ସେଗୁଟାକୁ ଏଣ୍ଟ୍ରି କରିବେ। ଦେନ୍ ଏଠି ବିଲ୍ ଡେଟ୍ ଦେଇଦେବେ। ବିଲ୍ ଡେଟ୍ ଦେଇଦେଲା ପରେ ଆପଣଙ୍କୁ ଭେଣ୍ଡର ଡିଟେଲ୍ସ ଆପଣଙ୍କୁ ଏଠି ଚେକ୍ କରିବାକୁ ପଡ଼ିବ। Account number, bank, branch code, IFSC code and branch name। ଯଦି ଭେଣ୍ଡର ଠିକ୍ଠାକ୍ ଅଛି, ପ୍ରଥମେ ଟିକେ ଭେରିଫାଇ କରିନିଅନ୍ତୁ। ଦେନ୍ ଆପଣ କ'ଣ କରିବେ? ଆପଣ ଏଠି ମେଟେରିଆଲ ଆଇଟମକୁ ଏଣ୍ଟ୍ରି କରିବେ, ଯାହାକି ଆପଣଙ୍କର ଜେଇ ବିଲ୍ କରିଥିବେ। ୟୁନିଟ୍ ପ୍ରାଇସ୍ ଏଠି ଦେବେ, କ୍ୱାଣ୍ଟିଟି ଏଠି ଦେବେ। ତ ଚାଲନ୍ତୁ, ଆମେ ଗୋଟିଏ ଗୋଟିଏ ଏଣ୍ଟ୍ରି କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ୟୁନିଟ୍ ପ୍ରାଇସ୍ ଏବଂ କ୍ୱାଣ୍ଟିଟି ଏଣ୍ଟ୍ରି କରିବାକୁ ପଡ଼ିବ, ଯାହାକି ଜେଇ ବିଲ୍ କରିଛନ୍ତି, ଯାହାକି ଆପଣଙ୍କର ଏଷ୍ଟିମେଟ୍ ସହିତ, ସିକ୍ୟୁରରେ ଯେଉଁ ଏଷ୍ଟିମେଟ୍ ହେଇଥିବ ତା ସହିତ ମ୍ୟାଚ୍ କରୁଥିବା ଦରକାର। କାହିଁକି ନା ଏଷ୍ଟିମେଟ୍ରେ ଯେଉଁ ଆଇଟମ୍ ଗୁଡ଼ାକ ଦିଆଯାଇଥିବ, ଜେଇ ମଧ୍ୟ ସେଇ ଆଇଟମ୍ ଗୁଡ଼ାକୁ ନେଇ ବିଲ୍ କରିବେ। ଅଦରୱାଇଜ୍ ଆପଣ ଏଠି ଏଣ୍ଟ୍ରି କରିପାରିବେ ନାହିଁ। ଆଇଟମ୍ ଗୁଡ଼ା ଆପଣଙ୍କର ମ୍ୟାଚ୍ କରିବା ଦରକାର। ତ ଚାଲନ୍ତୁ, ଆମେ ସବୁ ଆଇଟମ୍ ଗୁଡ଼ାକ ଜେଇଙ୍କ ବିଲ୍ ଅନୁସାରେ ଆମେ ଏଣ୍ଟ୍ରି କରିଦେବା। ଦେଖନ୍ତୁ, ଆଇଟମ୍ ଗୁଡ଼ାକ ଆପଣ ଏଣ୍ଟ୍ରି କରିଦେଲା ପରେ ଏଠି ଟୋଟାଲ ବିଲ୍ ଆମାଉଣ୍ଟ ଉପରେ ଚେକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କୁ ଯଦି ସବୁ ଠିକ୍ଠାକ୍ ଥାଏ, ତଳକୁ ସ୍କ୍ରୋଲ୍ କରିକି ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ସକ୍ସେସଫୁଲି ହୋଇଗଲା ପରେ ଆପଣଙ୍କୁ ହୋମ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ହୋମ୍ ଗଲା ପରେ ଦେଖନ୍ତୁ, ଏଠି ଅଛି ଆମର D8 material list. ଆପଣଙ୍କୁ ମ୍ୟାଟେରିଆଲ ଲିଷ୍ଟ ଉପରେ କ୍ଲିକ୍ କରି ଜେନେରେଟ୍ ମ୍ୟାଟେରିଆଲ ଲିଷ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଏଠି ମ୍ୟାଟେରିଆଲ ଲିଷ୍ଟ ଜେନେରେଟ୍ କରିବାକୁ ପଡ଼ିବ। ସିଲେକ୍ଟ କରି ପ୍ରୋସିଡ୍ ଉପରେ କ୍ଲିକ୍ କରି ଦେନ୍ ଜେନେରେଟ୍ ମ୍ୟାଟେରିଆଲ ଲିଷ୍ଟ କରିଦେଲା ପରେ ଆପଣଙ୍କର ମ୍ୟାଟେରିଆଲ ଲିଷ୍ଟଟା ସେଣ୍ଡ ହେଇଯିବ ଫାଷ୍ଟ ସିଗ୍ନେଟୋରୀକୁ। ଆପଣ ଫାଷ୍ଟ ସିଗ୍ନେଟରୀ ମ୍ୟାଟେରିଆଲର କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। Thank you for watching.